ବେପାର ତ ଚାଲିଛି ଆଉ ଧୀରେ ଲୋକ ଆଜି ଏବେ ସ୍ଲୋ ଅଛନ୍ତି, ଆଜି ସନ୍ଧ୍ୟାବେଳକୁ ଭିଡ଼ ରହିବ ଟିକେ। ଆଉ ଖରା ସକାଶେ ବେପାର ଟିକେ ମାନ୍ଦା, ସନ୍ଧ୍ୟାବେଳକୁ ଭିଡ଼ ରହିବ ଆଉ।
ତଥାପି ପାନର ଚାହିଦା କେତେ?
ଚାହିଦା ଜୋର ଅଛି। ପାନ 15 ଟଙ୍କା ରେଟ୍ ଅଛି। ମସଲା 30ଟା ଆଇଟମ୍ ମସଲା ଦିଆହେଉଛି, ଲବଙ୍ଗ, ଗୁଜୁରାତି, ଧନିଆ, ମଧୁରୀ, ନଡ଼ିଆ ଆଉ ବିଭିନ୍ନ ଭେରାଇଟି ମିଠା ସବୁ ମିକ୍ସଚର୍ ମିକ୍ସ ହେଇଯାଇଛି। ଆଉ ମିଠା ପତ୍ର ଦିଆହେଉଛି। ଆଉ ଝିଅ ସ୍ତ୍ରୀ ଲୋକ ସବୁ ବହୁତ ଆସୁଛନ୍ତି, ବେପାର ଭଲ ହେଉଛି ବି। ଛୁଆଠୁ ଆଜ୍ଞା, ଛୁଆ ଆଜ୍ଞା।
କ'ଣ କହିବି, ରଜ ଗଲା ବର୍ଷ ତ ଏତେ ସୁଖା ଲାଗୁଥିଲା, ଏମିତି ନଥିଲା। ଆଜି ତ ବହୁତ ବଢ଼ିଆ। ବିଶେଷ କରି ସବୁ ବର୍ଷ ପ୍ରାୟ ପାନ୍ଥ ନିବାସ ଆସେ, ଏଇଠୁ ପାନ କିଣେ, ପିଠା ବି କିଣେ।
କେମିତି ଲାଗୁଛି ଆଜି?
ଆରେ ଏତେ ଦିନ ପରେ, 2 ବର୍ଷ ଗ୍ୟାପ୍ ପରେ, ମାନେ ବହୁତ ବଢ଼ିଆ। ମର୍ଣ୍ଣିଂରୁ ତ ୱେଟ୍ ଥିଲା କେମିତି ଜଲ୍ଦି କାମ ସାରିକି ଏଇଠିକୁ ଆସିଯିବ। ତାପରେ ଇଭିନିଂରେ ଅଲଗା ସବୁ ରଜର ପ୍ରୋଗ୍ରାମ୍ ରହିଛି।
ଆଜି କ'ଣ କ'ଣ କରୁଛନ୍ତି ଆଜି ରଜ?
ରଜରେ ଏବେ ଘରେ ଗଲେ ଆଉ ଟିକେ ନିଜ ହାତରେ କିଛି ପିଠା ବନେଇବି। ତାପରେ ଇଭିନିଂରେ ଅଲଗା ସବୁ ଯାଇକି ମୋର ଗୋଟେ ଗ୍ରୁପ୍ଟେ ଅଛି, ସେମାନେ ସେଠି ଆରେଞ୍ଜ କରିଛନ୍ତି ରବୀନ୍ଦ୍ର ମଣ୍ଡପରେ, ସେଠିକି ଯିବାକୁ ଅଛି। ଏମିତି ଆଉ। ପାନ ଏବେ ତ ଖାଇବି, ମୋ ସାଙ୍ଗକୁ ଖୁଆଇବି, ଘର ପାଇଁକି ନେଇଯିବି ପାନ। ସରିଲା ମଉଜ ସରିଲା।
ପାନ ଆଜି?
ଆଜି ରଜପାନ ବହୁତ ଟେଷ୍ଟି ଲାଗୁଛି ବି। 2 ବର୍ଷ ପରେ ରଜରେ କଟକଣା ଥିବାରୁ ବନ୍ଦ ଥିଲା କରୋନା କୋଭିଡ଼ରେ। ଆଜି ବହୁତ ଖୁସି ଲାଗୁଛି। ଆଜି ମୁଁ ଦୋଳି ଖେଳିଲି, ପାନ୍ଥ ନିବାସରେ ଆସିଲି, ରଜପାନ ଖାଇଲି, ଘରେ ପିଠା ମାମା ବନେଇଥିଲେ ତାକୁ ବି ଖାଇଲି।